ରାଜଧାନୀରେ କରୋନା ଭାଇରସର ସଂକ୍ରମଣ ରୋକିବାକୁ ପ୍ରଶାସନ ଯୁଗ୍ମ ଅଯୁଗ୍ମ ଗାଡ଼ି ଚଳାଚଳ ବ୍ୟବସ୍ଥା କରିବା ପରେ ଅନ୍ୟାନ୍ୟ ଜିଲ୍ଲାରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ି ବ୍ୟତୀତ ଏହି ବ୍ୟବସ୍ଥା ଟ୍ୟାକ୍ସି, ଅଟୋରିକ୍ସା ସମେତ ସମସ୍ତ ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ଲାଗୁ କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରଶାସନ 5ଟି ପୌରାଞ୍ଚଳରେ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରିଛି। ଏଠାରେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଆଧାରରେ ଗାଡ଼ି ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାର 4ଟି ଏନ୍ଏସି ବାରିପଦା, ଉଦଳା, ରାଇରଙ୍ଗପୁର ଓ କରଞ୍ଜିଆରେ ମଧ୍ୟ ଜିଲ୍ଲାପାଳ ଅଯୁଗ୍ମ ଯୁଗ୍ମ କଟକଣା ଲାଗୁ କରିଛନ୍ତି। ଭଦ୍ରକ ଜିଲ୍ଲାର ପୌରାଞ୍ଚଳର ଅଟୋ ଚଳାଚଳ ଉପରେ ମଧ୍ୟ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା ଲାଗୁ କରିଛି ଜିଲ୍ଲା ପ୍ରଶାସନ। ଯୁଗ୍ମ ତାରିଖ ଦିନ ଯୁଗ୍ମ ନମ୍ବର ବିଶିଷ୍ଟ ଏବଂ ଅଯୁଗ୍ମ ତାରିଖ ଦିନ ଅଯୁଗ୍ମ ସଂଖ୍ୟା ବିଶିଷ୍ଟ ଅଟୋ ଚଳାଚଳ କରିବ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ପୌରାଞ୍ଚଳରେ ଯାନବାହନ ଚଳାଚଳ ନିମନ୍ତେ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା ପରିବର୍ତ୍ତନ କରିଥିବା ସୂଚନା ମିଳିଛି। ନମ୍ବର 2, ଆସନ୍ତାକାଲି ସାରା ଦେଶ ପାଳନ କରୁଛି ଜନତା କର୍ଫ୍ୟୁ। କରୋନାର ସଫଳ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେବା ପରେ ଏବେ ବିଭିନ୍ନ ସଂଗଠନ ଓ ଦଳ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ଜନତା କର୍ଫ୍ୟୁ ପାଇଁ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ। ଏନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ନିଷ୍ପତ୍ତି ହୋଇଛି। ସେହିଭଳି ବ୍ୟବସାୟୀ ମହାସଂଘ ପକ୍ଷରୁ ନିଷ୍ପତ୍ତି ହୋଇଛି ରବିବାର ଦିନ ଦୋକାନ ବଜାର ବନ୍ଦ ରଖିବାକୁ। ସୂଚନାଯୋଗ୍ୟ, କରୋନା ଭାଇରସର ପ୍ରଭାବକୁ ଦେଖି ଏବେ କଟକ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବାରବାଟୀ ଷ୍ଟାଡିୟମରେ ଥିବା ସଚିନ ତେନ୍ଦୁଲକର indoor hall, corporate box, AC box ଆଦି ସ୍ଥାନକୁ ଆଇସୋଲେସନ୍ ୱାର୍ଡରେ ପରିଣତ କରାଯାଇଛି। ଏଠାରେ ପ୍ରାୟ 200ଟି ବେଡ୍ ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ଏହି ଭୟଙ୍କର ଭାଇରସ ଏବେ ସାରା ବିଶ୍ୱରେ ଏବେ 9000ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଲାଣି। ସେହିଭଳି ଭାରତରେ 250ରୁ ଅଧିକ ଲୋକ ଏହି ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 3, ମାଲକାନଗିରିରେ ମୃଦୁ ଭୂମିକମ୍ପ ଅନୁଭୂତ। ନମ୍ବର 3, ମାଲକାନଗିରିରେ ମୃଦୁ ଭୂମିକମ୍ପ ଅନୁଭୂତ ଫଳରେ ଲୋକେ ଭୟଭୀତ ଆତଙ୍କିତ ହୋଇପଡ଼ିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଜି ପୂର୍ବାହ୍ନ ପ୍ରାୟ 11ଟା 15 ମିନିଟ୍ ସମୟରେ ମାଲକାନଗିରିରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.2 ଥିବା ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରାୟ 2ରୁ 3 ସେକେଣ୍ଡ ଯାଏଁ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହା ଜାଣିବା ମାତ୍ରେ ଘରୁ ଲୋକେ ବାହାରି ପଡ଼ି ରାସ୍ତା ଉପରକୁ ଚାଲି ଆସିଥିଲେ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ ପ୍ରଥମେ ଏକ ଶବ୍ଦ ହୋଇଥିଲା। ଏହି ଭୂମିକମ୍ପରେ ଏସି ଅଫିସର କାନ୍ଥ ଫାଟି ଯାଇଥିବା ସହ ଛତିଶଗଡ଼ର ଜଗଦଳପୁରଠାରୁ 34 କିଲୋମିଟର ଦୂରରେ ଏହାର ଉତ୍ପତ୍ତି ସ୍ଥଳ ବୋଲି ଜଣାପଡ଼ିଛି। ନମ୍ବର 4, ରବିବାର ଜନତା କର୍ଫ୍ୟୁ ପାଳନ ପାଇଁ ଭାରତବାସୀ ପ୍ରସ୍ତୁତ ହୋଇଥିବା ବେଳେ ଏହାକୁ ସମର୍ଥନ ଜଣାଇଛି ଭାରତୀୟ ରେଲୱେ। ଶନିବାର ରାତି 12ଟାରୁ ରବିବାର ରାତି 10ଟା ପର୍ଯ୍ୟନ୍ତ ଦେଶରେ କୌଣସି ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ ନାହିଁ। ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳକୁ ମଧ୍ୟ ରବିବାର ଭୋର 4ଟାରୁ ବନ୍ଦ କରିଦିଆଯିବ। ଏଥିସହ ଲୋକାଲ ଟ୍ରେନ୍ ସେବାକୁ ମଧ୍ୟ ହ୍ରାସ କରାଯିବ। ଦେଶରେ ପ୍ରାୟ 2400 ଟ୍ରେନ୍ ଚଳାଚଳ କରିବ ନାହିଁ। ଏଥିରେ 1300 ମେଲ୍ ଏକ୍ସପ୍ରେସ୍, ପାସେଞ୍ଜର ଟ୍ରେନ୍ ଓ ଲୋକାଲ ଟ୍ରେନ୍ ସାମିଲ ଅଛି। ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ଦେଶବାସୀଙ୍କୁ ସମ୍ବୋଧନ କରିବା ବେଳେ ରବିବାର ଜନତା କର୍ଫ୍ୟୁ ଲାଗୁ କରିବାକୁ ଆହ୍ୱାନ ଦେଇଥିଲେ। ଜନତା କର୍ଫ୍ୟୁ ହେଉଛି ଲୋକମାନେ ନିଜ ଉପରେ ଲଗାଉଥିବା କର୍ଫ୍ୟୁ, ଅର୍ଥାତ୍ ଲୋକମାନେ ନିଜ ଘର ଭିତରୁ ବାହାରକୁ ବାହାରିବେ ନାହିଁ। ରବିବାର ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ନିଜ ଘରେ ରହିବେ। ସେହିଭଳି ଅପରାହ୍ନ 5ଟାରେ ନିଜ ଘରେ ତାଳି ଓ ଘଣ୍ଟି ବଜାଇ ପରସ୍ପରକୁ କୃତଜ୍ଞତା ଜଣାଇବା ସହ କରୋନା ବିରୋଧରେ ଲଢ଼ିବା ଲାଗି ଏକତାର ପ୍ରମାଣ ଦେବେ। ତେବେ ଦର୍ଶକ ବନ୍ଧୁ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରତିଦିନ ଏବଂ ପ୍ରତି ସେକେଣ୍ଡର ଯାହା ବି କିଛି ଓଡ଼ିଶାର ଅପଡ଼େଟ୍ ଆସିବ, ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଜଣାଇବୁ। ତେବେ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ଖବର ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରି ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରନ୍ତୁ।